ରାଜ୍ୟ ବିଜେପି ପ୍ରୟୋଗ କରିବ ଗୁଜରାଟ ଫର୍ମୁଲା। କଟିବ 80% ନେତାଙ୍କ ଟିକେଟ୍। ଏଥର ଯୁବ ଚେହେରାଙ୍କ ମିଳିବ ଅଧିକ ଟିକେଟ୍। କ'ଣ ଓଡ଼ିଶାରେ କାମ ଦେବ ଗୁଜରାଟ ମଡେଲ? ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସରିଛି। ଏହି ବୈଠକରେ ବିଜେପି ଆଗାମୀ ସାଧାରଣ ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ଦଳ ଏଥର ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦେବା ସହ ଗୁଜରାଟ ମଡେଲକୁ ପାଥେୟ କରିବ। ସୂଚନା ଅନୁସାରେ ଦଳ ଏଥର 80% ପ୍ରାର୍ଥୀଙ୍କର ଟିକେଟ୍ କାଟିପାରେ। ଗୁଜରାଟ ନିର୍ବାଚନରେ ଦଳ ଯେମିତି ପୂର୍ବରୁ ଟିକେଟ୍ ପାଇଥିବା ନେତାଙ୍କୁ ନେଇ ସର୍ଭେ କରିଥିଲା, କାହାର ନିଜ ନିର୍ବାଚନ ମଣ୍ଡଳୀରେ କେତେ ଲୋକପ୍ରିୟତା ଅଛି ଆଉ କାହାର କମିଛି, ନିର୍ବାଚନ ସାଧାରଣ ଭୋଟର କାହାକୁ ଚାହୁଁଛନ୍ତି, ଦଳ ଏଥର ସେହି ଫର୍ମୁଲା ଓଡ଼ିଶାରେ ପକାଇବ। ଗତ 19 ନିର୍ବାଚନରେ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିବା ନେତାଙ୍କୁ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ସର୍ଭେ କରିବ, ଆଉ ଯାହାର କମିଥିବ ତାଙ୍କର ଟିକେଟ୍ କଟିବ। ଦଳ ଏଥର ଅନେକ ଯୁବ ଚେହେରା ମଇଦାନକୁ ଆଣିପାରେ। ଦଳ ପୁରୁଖା ନେତାଙ୍କ ଟିକେଟ୍ କାଟି ଯୁବବର୍ଗଙ୍କୁ ଗୁଜରାଟ ମଡେଲ ଅନୁସାରେ ଟିକେଟ୍ ଦେବ। ଦଳ ଆଉ ପୁରୁଣା ନେତାଙ୍କୁ ଟିକେଟ୍ ଦେଇ ରିସ୍କ ନେବାକୁ ଚାହୁଁନି। ଦଳ ଏଥର ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଯୁବବର୍ଗଙ୍କୁ ଟିକେଟ୍ ଦେବା ସହ ଯୁବ ନେତୃତ୍ୱରେ ମଧ୍ୟ ପରିବର୍ତ୍ତନ କରିପାରେ। ଦଳ ଏବେ ଏମିତି ଏକ ଯୁବ ଚେହେରା ଖୋଜୁଛି, ଯିଏ ବର୍ତ୍ତମାନ ପରିସ୍ଥିତିରେ ଯୁବକମାନଙ୍କୁ ଏକାଠି କରିବ, ଶାସକ ବିଜେଡିକୁ ଚେକ୍ ଦେବା ସହ ସଂଗଠନକୁ ସୁଦୃଢ଼ କରିବ। ତେବେ ଦେଖିବାକୁ ବାକି ରହିଲା 24 ନିର୍ବାଚନରେ ଦଳ ଗୁଜରାଟ ମଡେଲରୁ କେତେ ଫାଇଦା ପାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।